ସେଇଟା ଆର ଉଦୟଗିରି ମାର୍କେଟ ଏଇଠି ଦେଖନ୍ତୁ ଏଠି ଚାଲିଛି। ମାର୍କେଟ ଯାକ ଅଛି, ଦେଖନ୍ତୁ, ଦେଖିପାରୁଥିବେ ମାର୍କେଟ। ବହୁତ ପ୍ରବଳ ମାତ୍ରାରେ ଗହଳି ମାର୍କେଟରେ। ଏଇଟା ଆର ଉଦୟଗିରି। କୁକୁର ବି ଆସିଛି କିଣାକିଣି କରିବାକୁ ମାର୍କେଟକୁ। ଦେଖିପାରୁଥିବେ, ଗହଳି ଅଛି ମାର୍କେଟରେ। ଏଇଟା ହେଉଛି ଆର ଉଦୟଗିରି। ଦେଖନ୍ତୁ, ଆର ଉଦୟଗିରିର ପ୍ଲେସ୍ କେମିତି। ଏ ସବୁ ଯୋଉଠି ସେଇଠି ପୁରା ମାନେ ଯୋଉଠି ସେଇଠି ଇଏ ଅଛି ସରକାରୀ ବ୍ୟବସ୍ଥା। ଏରିଆରେ ଏମାନଙ୍କ ଗ୍ରାମରେ, ଗଜପତି ଏରିଆରେ ଏଇଟା ଜଣେଇ ପାରିବେ। ମୁଁ କହୁନାହିଁ ଆମର ଏପଟୁ ଗଞ୍ଜାମ ପଟୁ କି ଖୋର୍ଦ୍ଧା ପଟୁ ଆସିକି ଆମେ ଏଇଠିକି ଜଣେଇଲେ ଆମର ଅସୁବିଧାଟା ସଲ୍ଭ ହେବ ବୋଲି ଆମେ ଏଇଟା କହିବାନି। କିନ୍ତୁ ଏପଟର ଲୋକ ସେଇଠି ଯାଇକି, ସେମାନେ କୃଷକମାନେ ଯାଇକି, ଆଦିବାସୀ ଭାଇମାନେ ସେଇଠି ଯାଇକି ଜଣେଇଲେ ସେମାନଙ୍କର ଦୁଃଖର ଗୁହାରି ସେମାନେ ବୁଝୁଛନ୍ତି। ଏଇଠି ଆଉ ଗୋଟେ ଜିନିଷ ମୁଁ ବୁଝିପାରିଲି ଆସିକି ଯେ ଏପଟର ଚାକିରି କରିଥିବା ଯେଉଁ ସରକାରୀମାନେ ସବୁ ଆଦିବାସୀ। ତେଣୁ ଯେକୌଣସି ଜିନିଷ ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ସାଙ୍ଗେ ସାଙ୍ଗେ ସେମାନେ ହାତକୁ ହାତ।
ମଧ୍ୟ କିଣିକି ସେମାନଙ୍କର ପେଟ ବି ପୋଷିବେ। ଏଥିପାଇଁ ଆପଣମାନେ ବି ଲଗାନ୍ତୁ। ବହୁତ ଭିଡ଼ିଓ କରି କରି ଆଉଛି ମୋବାଇଲରେ କାଲି। ଏପଟେ ବି ଦେଖିପାରୁଥିବେ, ପାହାଡ଼ ସବୁ ଲାଗିଛି। ଆମ୍ବ ଗଛ, ପିଜୁଳି ଗଛ, କଦଳୀ ଗଛ, ସାରୁ ଗଛ, ମକା ଗଛ, ଶାଗୁଆଣି ଗଛ ସବୁ ସବୁ ଲାଗିଛି। ସବୁ ଗଛର ଭେରାଇଟି ଏପଟେ ପାଇପାରିବେ। ଏପଟେ ମାଣ୍ଡିଆ କଟା ଚାଲିଛି। ଏପଟେ ପାଚିଗଲାଣି ମାଣ୍ଡିଆ, ତେଣୁ ମା ମାନେ କାଟୁଛନ୍ତି। ଦେଖିପାରୁଥିବେ ପ୍ଲେସଟା କେମିତି ପାହାଡ଼। ଭାଷାକୁ ଏପଟ ଭାଷା ବୁଝି ଯାଉଛି। ତ ସବୁର ଭାଷାଟା ଅଲଗା ଅଲଗା ଟାଇପ୍ର ଅଛି। ତ ତେଣୁକରି ମୁଁ ବି ଏପଟର ଭାଷାକୁ ବୁଝିପାରିଲି ନାହିଁ, ସେମାନଙ୍କର ଆମ ପଟର ଭାଷା ବି ସେମାନେ ବୁଝିପାରିଲେ ନାହିଁ। ତ ଟିକେ କଥାବାର୍ତ୍ତା ହେବାଟା ମୁସ୍କିଲ ହେଉଥିଲା। ମାତ୍ର ଆମର ଯିଏକି ଭାଇ, ସେ ଆମ ପଟେ ରହନ୍ତି, ଯିବା ଆସିବା କରନ୍ତି। ତ ମାସେ ଦେଢ଼ ମାସ ହବ ସେପଟେ ରହିକି ଆସନ୍ତି ଗାଁକୁ ବୁଲିବାକୁ। ସପ୍ତାହେ 2 ସପ୍ତାହ ରହିକି ଆଉ ଫେର ଆମ ଏରିଆକୁ ଯାଆନ୍ତି। ତେଣୁକରି ଭାଇ ସବୁ ବୁଝି ଯାଇଛନ୍ତି ଓଡ଼ିଆ। ଏପଟେ ବି ଓଡ଼ିଆ କହନ୍ତି, ତ ଏତେ ଓଡ଼ିଆ ଭାଷା କହନ୍ତି ନାହିଁ। ଓଡ଼ିଆ ଭାଷା ଅନେକ ଲୋକମାନେ ବୁଝିପାରନ୍ତି ନାହିଁ। ଆମର ଯେଉଁ ପୂର୍ବ ପୁରୁଷରେ ବାପା ମା' ଅଛନ୍ତି, ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନେ ତ ଓଡ଼ିଆ ଭଲସେ ବୁଝିପାରନ୍ତି ନାହିଁ। କିନ୍ତୁ ରାୟଗଡ଼ା, ଏମାନେ ଓଡ଼ିଆ ଜାଗାରେ ଯାଇକି ପାଠ ପଢ଼ିଛନ୍ତି, ସେମାନେ ବୁଝିପାରୁଛନ୍ତି। ସେମାନେ ଓଡ଼ିଆରେ ବହୁତ ସୁନ୍ଦର ଭାବରେ